ମୋ ନାଁ ଉମାକାନ୍ତ ମହାନ୍ତି। ମୁଁ All India NABARD Retired Employees Welfare ଆସୋସିଏସନର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ। ଆମର ପ୍ରୋବ୍ଲେମ୍ ହେଉଛି, ଆମର ଚାରୋଟି ଡିମାଣ୍ଡ ଅଛି। ପ୍ରଥମ ଡିମାଣ୍ଡ ହେଉଛି, ଭାରତ ସରକାର ଗୋଟେ ଅର୍ଡ଼ର 23 ମସିହାରେ କରିଥିଲେ, ଯେଉଁଥିରେ ସେମାନେ ନାବାର୍ଡ଼ର ରିଟାୟାରମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। 2000 ଲୋକଙ୍କୁ ଗୋଟେ କାଟେଗୋରୀ ରଖିଦେଇଛନ୍ତି ଆଉ 270 ଲୋକଙ୍କୁ ଅଲଗା ଗୋଟେ କାଟେଗୋରୀ ରଖିଦେଇଛନ୍ତି, ଯେଉଁଠି ଆମେ ସମସ୍ତେ 43 ବର୍ଷ ଧରି ସବୁ ସମାନ ସୁବିଧା ସୁଯୋଗ ଉପଭୋଗ କରୁଥିଲୁ, ଦରମା, ପୋଜିସନ୍ ସବୁ, ଡ୍ୟୁଟି ମଧ୍ୟ। ସେ କ୍ଷେତ୍ରରେ ସେ ଅଲଗା ଅଲଗା କରିଦେଇଛନ୍ତି, ଯେଉଁଟା ପେନସନ୍ ଡିସ୍ପାରିଟି କ୍ରିଏଟ୍ କରୁଛି। କିଛି ଲୋକଙ୍କୁ ପେନସନ୍ ବଢ଼େଇ ଦେଇଛନ୍ତି, କିଛି ଲୋକଙ୍କୁ ବଢ଼େଇ ନାହାନ୍ତି। 270 ଲୋକଙ୍କୁ ଏଇଭଳିଆ ରଖିଦେଇଛନ୍ତି, ଯେଉଁମାନେ ନାବାର୍ଡ଼ର ରିକ୍ରୁଟ୍ ଥିଲେ। ଇଏ ଗଲା ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଉଛି ଆମର ଯେଉଁ ପେନସନ୍ ରିଭିଜନ, ଯେଉଁ ଫ୍ୟାମିଲି ପେନସନ୍ ରିଭିଜନ, ଫ୍ୟାମିଲି ପେନସନର ଆମର ଯେତିକି ଅଛନ୍ତି, ପ୍ରାୟ 400 ଲୋକ ଅଛନ୍ତି ଅଲ୍ ଇଣ୍ଡିଆରେ, ସେମାନେ ପାଉଛନ୍ତି ପାଖାପାଖି 25,000, 30,000 କରି। 80-90 ବର୍ଷର ଲୋକ ଯେଉଁମାନେ କି 25-30 ହଜାର ଟଙ୍କାରେ ମେଣ୍ଟେନ୍ କରିବା ସମ୍ଭବ ନୁହଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଡର କରିଛି ଯେ ତାଙ୍କର ରିଭାଇଜ କର ବୋଲି, କିନ୍ତୁ ଏପର୍ଯ୍ୟନ୍ତ ରିଭାଇଜ କରାଯାଉ ନାହିଁ। ଫ୍ୟାମିଲି ପେନସନର ଗୋଟେ ଅପର ସିଲିଂ ଅଛି, 24,495 ଏପର୍ଯ୍ୟନ୍ତ ରହିଛି, ଯାହାଫଳରେ ତାଠୁ ଆଉ ଉପରକୁ କେହି ପାଇପାରୁନାହାନ୍ତି। ତେଣୁ ସେଇଟାକୁ ରିମୁଭ୍ କରିବା ପାଇଁ ଯେହେତୁ ସରକାରଙ୍କର ଅର୍ଡର ଅଛି, ତାକୁ ବି କରାଯାଇ ପାରୁନାହିଁ। ଏକ। ତୃତୀୟ ହେଲା, ଆମର 20 ବର୍ଷ ଚାକିରି କରିଲା ପରେ ଫୁଲ୍ ପେନସନ୍ ପାଇବା କଥା। ଏଇଟା ସବୁ ଇନଷ୍ଟିଟ୍ୟୁସନରେ ହେଇଯାଇଛି, କେବଳ ନାବାର୍ଡ଼ରେ ନାହିଁ। ଚତୁର୍ଥ କଥା ହେଉଛି ଯେ ଯେତେବେଳେ ପେନସନ୍ ଫିକ୍ସ ହୁଏ, ଜଣେ ଲୋକ ରିଟାୟାର କରେ, ପେନସନ୍ ଫିକ୍ସ ହୁଏ, ସେତେବେଳେ ତାର ପେନସନଟା ଲାଷ୍ଟ 10 ମାସର ପେର ଆଭରେଜ ପେ ଉପରେ ଫିକ୍ସ ହୁଏ ନାବାର୍ଡ଼ରେ। କିନ୍ତୁ ଅନ୍ୟ ସବୁ ସଂସ୍ଥାରେ, ରିଜର୍ଭ ବ୍ୟାଙ୍କ କୁହନ୍ତୁ, ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସମସ୍ତଙ୍କର ହେଉଛି ଲାଷ୍ଟ ପେ ଡ୍ରନ୍, ଲାଷ୍ଟ କେତେ ଦରମା ପାଇଛି ଏବଂ 10 ମାସର ଆଭରେଜ କେତେ ହେଉଛି, ଯୋଉଟା ବେଶୀ ସେଇଟା ମିଳିବ। ଏଇ ଯୋଉ ଚାରିଟା ଆମର ଡିମାଣ୍ଡ, ଏଇ ଚାରିଟା ଡିମାଣ୍ଡ ସରକାରଙ୍କ ପାଖରେ ପଡ଼ି ରହିଛି, ନାବାର୍ଡ ମ୍ୟାନେଜମେଣ୍ଟ ପାଖରେ ପଡ଼ି ରହିଛି, କେହି କିଛି କରୁନାହାନ୍ତି। 3 ବର୍ଷ ହେଲା ଆମେ ତଳୁ ଉପର ସମସ୍ତଙ୍କୁ ଦେଖା କରିସାରିଲୁଣି, ସମସ୍ତଙ୍କୁ ପରସୁଏଡ୍ କରିସାରିଲୁଣି, ଏପର୍ଯ୍ୟନ୍ତ କିଛି ହଉନି। ଯେହେତୁ କିଛି ହଉନି, ତେଣୁ ଆମେ ଏଇ ଏଜିଟେସନରେ ଆମେ ବର୍ତ୍ତମାନ ବସିଛୁ। ଆଜି ଆଗରୁ ଆମେ ମେମୋରାଣ୍ଡମ୍ ସବମିଟ୍ କରିଥିଲୁ, ବୋର୍ଡ ଅଫ୍ ଡାଇରେକ୍ଟରଙ୍କୁ କରିଥିଲୁ, ଚେୟାରମ୍ୟାନଙ୍କୁ କରିଥିଲୁ ଏବଂ ତାପରେ ଆମେ ଧାରଣା ଇଏ ଡେମନଷ୍ଟ୍ରେସନ କରିଥିଲୁ 19 ତାରିଖରେ। ଆଜି ଧାରଣାରେ ବସିଛୁ। ଯଦି ଦରକାର ପଡ଼ିବ, ଆମେ ଆହୁରି ଏସ୍କାଲେଟ୍ କରିବୁ, ଆମେ ପାର୍ଲାମେଣ୍ଟ ମାର୍ଚ୍ଚ କରିବୁ, ଦିଲ୍ଲୀରେ ଅନଶନରେ ମଧ୍ୟ ବସିବୁ। ଆମର ପ୍ରୋଗ୍ରାମ ଏହା ଅଛି ଏବଂ ଅଲ୍ଟିମେଟଲି ଯଦି ନହେବ, ଆମେ ଲିଗାଲ ରିକୋର୍ସ ନେବୁ।